ସ୍କୁଲରେ ହେଉଥିବା ନିମ୍ନମାନର କାର୍ଯ୍ୟକୁ ବିରୋଧ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସ୍କୁଲ କମିଟି। ସୁକିନ୍ଦା ବ୍ଲକ କାଳିଆପାଣି ଥାନା ଟିସ୍କୋ କଲୋନୀରେ ଥିବା ଶ୍ରମଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଥାଉ କି, 47 ଲକ୍ଷ ଟଙ୍କା ବ୍ୟୟରେ ଶ୍ରମଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ମରାମତି କାର୍ଯ୍ୟକୁ ଅନୁମତି ମିଳିଥିବା ବେଳେ ଏହାକୁ କିଛି ଠିକାଦାର କାର୍ଯ୍ୟ କରୁଛନ୍ତି। ସ୍କୁଲ କମିଟିର ଅଭିଯୋଗ ଅନୁସାରେ, ଦୀର୍ଘ ଦିନ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଏକ ଦ୍ୱିତୀୟ ମହଲା, 38 ଲକ୍ଷ ଟଙ୍କାର ଘର ସହିତ 8 ଲକ୍ଷ ଟଙ୍କାର ଶୌଚାଳୟକୁ ଅଣଦେଖା କରି ସମ୍ପୂର୍ଣ୍ଣ କରିବା ପରିବର୍ତ୍ତେ ନୂତନ କାର୍ଯ୍ୟ ଅନୁମତି ଆଣି ନିମ୍ନମାନର କାର୍ଯ୍ୟ କରିବା ସହିତ କାର୍ଯ୍ୟରେ ମହାଦୁର୍ନୀତି କରୁଥିବା ଦେଖିବାକୁ ମିଳିଛି। ମାତ୍ର ଏକ ଗାଡ଼ି ଚିପ୍ସରେ ବିରାଟକାୟ ଛାତକୁ ନିମ୍ନମାନର କାର୍ଯ୍ୟ କରି ଛାତକୁ ଗ୍ରେଡିଂ କରିଦେଇଛନ୍ତି। ହେଲେ ଏଭଳି ଗ୍ରେଡିଂ ହୋଇଛି ଛାତ, ଆପଣମାନେ ଦେଖି ଜାଣିପାରୁଥିବେ। ଛାତର ଅଂଶରେ ହାତ ମାରୁବାରୁ କିଭଳି ଖସି ପଡୁଛି ଛାତର ଅଂଶ। ଏଭଳି ନିମ୍ନମାନର କାର୍ଯ୍ୟ କରି ମାତ୍ର ଛାତକୁ ଗ୍ରେଡିଂ କରି ଗାଁ ଗହଳିର କୁଜି ଠିକାଦାରମାନେ 12 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ବୋଲି ସ୍କୁଲର କମିଟି ମେମ୍ବର ଅଭିଯୋଗ କରିଛନ୍ତି। ଏତିକିରେ ଦୁର୍ନୀତି ସରିନି। ଭଲ ଥିବା କାନ୍ଥରେ ପ୍ଲାଷ୍ଟରକୁ ହାଲକା ନଖ ମାରି ସମ୍ପୂର୍ଣ୍ଣ କଲର ନ ଛଡ଼ାଇ, କାନ୍ଥରେ ଦାଗ ନ ଦେଇ ତାପରେ ନୂତନ ପ୍ଲାଷ୍ଟର କରି ଚାଲିଛନ୍ତି। ଏହା ମହାଦୁର୍ନୀତି ନୁହେଁ ତ ଆଉ କ'ଣ? ଏଭଳି ନିମ୍ନମାନର କାର୍ଯ୍ୟକୁ ସ୍କୁଲ କମିଟିର ମେମ୍ବରମାନେ ବିରୋଧ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ସ୍କୁଲ ନାଁ ହେଲା ଆମର ଶ୍ରମଶକ୍ତି ଉଚ୍ଚ ବିଦ୍ୟାଳୟ। ଆଉ ଏ ସ୍କୁଲ ଆମେ 2009 ପାସ୍ ଆଉଟ୍ ବ୍ୟାଚ୍। ଆଉ ମୁଁ ସବୁ ମାସ ସ୍କୁଲ ଆସେ, ଏଠି ଦେଖା ଚାହାଁ କରିବାକୁ ସ୍କୁଲ ଆସେ। ଆଉ ଯେକୌଣସି ସ୍କୁଲର ଭଲ ମନ୍ଦ କାମ ସବୁଥିରେ ମୁଁ ସାମିଲ ହୁଏ। ଆଉ ମୋ ସହିତ ବହୁତ ପିଲା ବି ସାମିଲ ହୁଅନ୍ତି। ମୁଁ କାଲି ହଠାତ୍ ଆସିଥିଲି, ଆମର ସ୍କୁଲକୁ ଆସିଥିଲି ହଠାତ୍ ବୁଲିବାକୁ। ଦେଖିଲି ଏଠି ବହୁତ ନିମ୍ନମାନର ଗୋଟେ କାମ ହୋଇଛି, ଯେଉଁ କାମଟା କି 47 ଲକ୍ଷର କାମ ମୁଁ ଶୁଣିବାକୁ ପାଉଛି। ସେ କାମର କୌଣସି ବି ଫଳକ ଏଠି ନା ଲାଗିନାହିଁ। ଆଉ ଆମେ ଶୁଣୁଛେ ସେ 11 ଲକ୍ଷ ନା 12 ଲକ୍ଷ ଟଙ୍କା ବିଲ୍ ସେ ଉଠେଇକି ପାଇସାରିଲେଣି। ଆଉ ସେ ଯେଉଁ କାମ ହେଇଛି, ସେ କାମକୁ ଆପଣ ହାତ ମାରିଦେଲେ ସେ କାମ ଗଳି ପଡ଼ୁଛି। ଆପଣ ଏଇନା ଭିଡ଼ିଓରେ ବି ଦେଖିଥିବେ, ଗୋଟେ ଟ୍ରିପ୍ ଚିପ୍ସରେ ସେ ଟୋଟାଲି ଏତେ ବଡ଼ ଛାତଟାକୁ ଗ୍ରେଡ଼ିଂ କରିଦେଇଛନ୍ତି। ଆଉ ଦେଖୁଛନ୍ତି ଇଟା ଫିଟା କୋଉ ଭଳିଆ ଖସି ପଡ଼ୁଛି। ଆଉ ଗୋଟେ ରହିଲା କି ଆମର ପୁରୁଣା ବିଲ୍ଡିଂ, ସେଇଟା ଦୀର୍ଘ 3-4 ବର୍ଷ ହେବଣି ସେ କାମଟି ହଠାତ୍ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଯାଇଛି ତାହା ବି ଆମେ ଜାଣିନୁ। ଯେଉଁଠିକି 37 ଲକ୍ଷର ସେ କାମଟି ଥିଲା, ତା ସାଙ୍ଗରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଥିଲା, ସିଏ ବି 8 ଲକ୍ଷର କାମ ଥିଲା, ସିଏ ବି ବନ୍ଦ ହେଇଯାଇଛି। ହଠାତ୍ ଏସବୁ ବନ୍ଦ ହେଇଯାଇ ପୁଣି ଗୋଟେ ନୂଆ କାମ ଦେଉଛନ୍ତି, କିନ୍ତୁ ଆମେ କହିବା ପରେ କାହାକୁ ବି କେହି ଶୁଣୁନାହାନ୍ତି। ଆମେ ଗଣମାଧ୍ୟମ ଇଏରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆର ଯଥାଶୀଘ୍ର ଆର ପୁନର୍ବିଚାର କରାଯାଉ ଆଉ ଏଇ କାମଟିକୁ ସଠିକ୍ ଭାବରେ କରାଯାଉ। ନହେଲେ ବିଗତ ଦିନରେ ଏଠି ଯେଉଁ ଭଳିଆ କାମ ହୋଇଛି, କୌଣସି ପିଲାର କିଛି ବି ହେଇପାରେ। ଯଦି ଏଇଭଳିଆ କିଛି ହେଲା, ଏ କେବଳ ସରକାରଙ୍କୁ ଦାୟୀ ହେବ, କାହିଁକିନା ଆମେ ଗଣମାଧ୍ୟମକୁ ଜଣେଇଲୁ। ଆ ପରେ ସରକାର ବୁଝିବା ନିହାତି ଜରୁରୀ।
ମୁଁ ଦେଖୁଛି ଯାହା ଏଠି କାମ ଏବେ ଚାଲିଛି। ମୁଁ ଏଇନା ଜଷ୍ଟ ଆସିଲା ବେଳକୁ ଦେଖିଲି କାମ ଚାଲିଛି। କାମ ଚାଲିଛି ଯେ କିଛି ନିମ୍ନମାନର କାମ ଚାଲିଛି। ଏଟା ଗୋଟେ ଟ୍ରିପ୍ ଖଣ୍ଡେ ପକାଇ ଦେଇଛନ୍ତି, ଚିପ୍ସ ଫିପ୍ସ ପକାଇ ଦେଇକି ସେଇଥିରେ କାମ କରିଦେଇଛନ୍ତି। ଆଉ ତେଣୁକରି ହାତର ଏମିତି ଠେଲିଦେଲେ ବି ପଡ଼ିଯାଉଛି, ବୁଝିଲେ, ସବୁ ଝଡ଼ି ପଡ଼ୁଛି। ଆଉ ତାହେଲେ ଏଭଳିଆ ନିମ୍ନମାନର କାମ କରୁଛନ୍ତି ସେ। ଆଉ ସୂଚନା ଫଳକ ନାହିଁ କି ଆମେ କିଛି ଜାଣିନୁ ଏ ବିଷୟରେ।
ସୂଚନା ଫଳକ ନାହିଁ।
କି ଆମକୁ ଆମେ କେମିତି ଚାହୁଁଛୁ ଛୁଆମାନେ କେମିତି ଭଲରେ ରହିବେ।
ତ ଏବେ ଆପଣ
ସ୍କୁଲ କାମଟା ଯଦି ଭଲରେ ହେବ ତାହେଲେ ଭଲ ହେବ ନା। ଆଉ ଏଇଭଳିଆ ଯେଉଁ ଆମର ଯେଉଁ କାମ ହେଇଛି, ଏହାର ସଠିକ୍ ତଦାରଖ କରାଯାଉ।
ସଠିକ୍ ତଦାରଖ।
ତାପରେ ଆମର ସ୍କୁଲରେ କେମିତି ପିଲା ଶାନ୍ତିରେ ରହିବେ, ଭଲରେ ରହିବେ, ସେଇଟା ଆମେ ଚାହୁଁଛୁ। ଆଉ କ'ଣ ନିମ୍ନମାନର କାମ କରିଦେଇକି ଛାଡ଼ି ଯାଉଛନ୍ତି, ଆମେ ଚାହୁଁଛୁ। ସରକାରଙ୍କୁ ନିବେଦନ ଏଇଆ କରୁଛୁ।